ଧୀରେ ଧୀରେ ଆହୁରି ଭୟଙ୍କର ହେଉଛି ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ଆଉ ପ୍ରଳୟ ରଚିବ ବାତ୍ୟା ଫ୍ରେଡି। କିଛି ଘଣ୍ଟା ମଧ୍ୟରେ ମୋଜାମ୍ବିକ୍ ଉପକୂଳରେ ହିଟ୍ କରିବ। ପ୍ରବଳ ବେଗରେ ବହିବ ପବନ। ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିବା ଆଶଙ୍କା କରାଯାଉଛି। ଲ୍ୟାଣ୍ଡଫଲ୍ ପରେ ବନ୍ୟା ଓ ଭୂସ୍ଖଳନ ଆଶଙ୍କା। 72 ଘଣ୍ଟା ଧରି ଅତି ପ୍ରବଳ ବର୍ଷା ଓ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଏଥର ଅଧିକ ପ୍ରଳୟଙ୍କାରୀ ରୂପ ଧରି ଫ୍ରେଡି ତାଣ୍ଡବ ରଚିବ। ଜାମ୍ବେଜିଆ ସହିତ ଟେଟେ ଏବଂ ସୋଫାଲା ଏବଂ ନାମ୍ପୁଲା ରାଜ୍ୟର 5.5 ଲକ୍ଷ ଲୋକ ଏବେ ବିପଦ ମୁଖରେ ଅଛନ୍ତି। ପୂର୍ବ ଭାରତ ମହାସାଗର ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6 ତାରିଖରେ ସୃଷ୍ଟି ହୋଇଥିଲା ଫ୍ରେଡି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଛି। ପୁରା ଭାରତ ମହାସାଗରରେ 34 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି ଫ୍ରେଡି। ଫେବୃଆରୀ 21ରେ ମାଡଗାସ୍କର ଓ ଫେବୃଆରୀ 24ରେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର ଆଶୁତୋଷ ମହାନ୍ତି ରହୁଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଫ୍ରେଡିର ଲ୍ୟାଣ୍ଡଫଲ୍ ନେଇ, ଥାର୍ଡ ଲ୍ୟାଣ୍ଡଫଲ୍ ଇଏ, 34 ଦିନ ଧରି ସେ ରହିଛି ସମୁଦ୍ର ଭିତରେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ତାର ସ୍ଥିତି ଅବସ୍ଥିତି?
ଏଇଟା ଗୋଟେ ଆକ୍ଚୁଆଲି ଯେ ଆପଣଙ୍କର ଯୋଉ 3D ସାଇକ୍ଲୋନଟା, it is very unique ସିନାରିଓରେ ହେଇଛି, କାରଣ ଏତେ ଲଙ୍ଗ ଟାଇମ ଧରି 34 days, it become a history, like ଏତେ ଦିନ ଧରି କୌଣସି ଏତେ ଲାଷ୍ଟ ସାଇକ୍ଲୋନ ଆମ ଦେଖିବା ଲାଷ୍ଟ 2 ଡିକେଡ୍ସରେ ଏମିତି କୌଣସି ସାଇକ୍ଲୋନ ହେଇନି ଯୋଉଟା କି ଏତେ କଣ୍ଟିନ୍ୟୁଅସଲି 34 ଡେଜରେ ରହିବ and it having a big impact, ଯୋଉଟା କି ମାଡାଗସ୍କର ଆଉ ଜାମ୍ବିଆ ଯୋଉ ଆଫ୍ରିକାନ କଣ୍ଟ୍ରିଜରେ it is having destruction ବହୁତ ଗୁଡାଏ କରିସାରିଲାଣି। ଆଉ ଲ୍ୟାଣ୍ଡଫଲ ଏତେ ଦିନ ଧରି ରହିବା, ତାପରେ ତ ଭେଲୋସିଟି ଯୋଉ ପବନର ବେଗ ସେ ପୁଣି 150 ଉପରେ ଅଛି। ତ ଏଇଟା ଗୋଟେ ବଡ ମାନେ very big impact on total coast Indian ଓସେନରେ। ଏଇଟା ଗୋଟେ ବଡ ମାନେ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ।
ଆଜ୍ଞା, ପ୍ରଫେସର ମହାନ୍ତି, ୟାର ଲ୍ୟାଣ୍ଡଫଲ୍ ନେଇ କ'ଣ ଏକ୍ଜାକ୍ଟ ସୂଚନା ଆମେ କହିପାରିବା? କାହିଁକିନା ଆମେ ଦେଖୁଛେ ଗତକାଲି କୁହାଯାଉଥିଲା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏ ସମୟ ଅଧିକ ଅଧିକ ବଢି ବଢି ଚାଲିଛି।
ଆଜ୍ଞା, ଯୋଉ ଆକ୍ଚୁଆଲି ଏଇ ଯୋଉ ଲ୍ୟାଣ୍ଡଫଲ କରିବାର ସମୟଟା ଆମ ଡିପେଣ୍ଡ କରେ ଯୋଉ ସି ସରଫେସ ଟେମ୍ପରେଚର ଆଉ ହ୍ୟୁମିଡିଟି କଣ୍ଡିସନ, ତାପରେ ଭେଲୋସିଟି ଅଫ the wind, ୱିଣ୍ଡର direction ଅନୁସାରେ ସେଇଟା ଡିପେଣ୍ଡ କରେ। ତାପରେ ଏଇ ଯୋଉ ଆମେ ଗୋଟେ ପ୍ରେଡିକ୍ସନ ଥିଲା ଯେ ଲାଷ୍ଟ ନାଇଟରେ ଏଇଟା ଲ୍ୟାଣ୍ଡଫଲ କରିବ, but now it is prolong, so ଯୋଉ ପବନର ଦିଗ ଗତିଟା ଯୋଉ ଗୋଟେ ଅଲଗା ଡିରେକ୍ସନକୁ ଯାଇଛି, ତେଣୁ ସେଇଟା ପ୍ରୋଲଙ୍ଗ ହେଇ ଚାଲିଛି। ତ ଆମେ ଆଜି ଏକ୍ସପେକ୍ଟ କରିବା ଯେ ନେକ୍ସଟ ୱିଦିନ୍ 12 ଆୱାର୍ସରେ ଏଇଟା ଲ୍ୟାଣ୍ଡଫଲ କରିବ ଯେ କୌଣସି ସ୍ଥାନରେ। ତ ଏଇଟା ଗୋଟେ ସିନାରିଓ ଆମେ ବି ଦେଖିବା, ଗୋଟେ କେସ୍ ଷ୍ଟଡି ହିସାବରେ ବି ନେଇପାରିବା ଏଇଟା କେମିତି ଏତେ ଧରି କଣ୍ଟିନ୍ୟୁଅସଲି ଏତେ ପ୍ରୋଲଙ୍ଗ ରହି 34 ଡେଜ୍ ପରେ ବି ଲ୍ୟାଣ୍ଡଫଲ ଗୋଟେ ଜାଗାରେ ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା, ନିହାତି ଭାବରେ। ଏବଂ ଗୋଟେ ଥର ଲ୍ୟାଣ୍ଡଫଲ୍, ସେକେଣ୍ଡ ଲ୍ୟାଣ୍ଡଫଲ୍ ଏବଂ ଇଏ ଥାର୍ଡ ଲ୍ୟାଣ୍ଡଫଲ୍ ଯେତେବେଳେ କରିବାକୁ ଯାଉଛି, ଇଏ ସେତିକି ପ୍ରଳୟ ଆଣିବ ଯେତେ ଫାର୍ଷ୍ଟ ଆଉ ସେକେଣ୍ଡ ଲ୍ୟାଣ୍ଡଫଲ୍ରେ ଆଣିଥିଲା, ନା ତାଠୁ ଅଧିକ ପ୍ରଳୟ ରଚିବ? ଏ ପ୍ରକାରର କିଛି ପ୍ରେଡିକ୍ସନ ବର୍ତ୍ତମାନ ସମୟରେ କରାଯାଇ ପାରୁଛି କି ପ୍ରଫେସର ମହାନ୍ତି?
ହଁ, ମୋର ଯୋଉ ସାଇକ୍ଲୋନିକ ଆନାଲିସିସ୍ କରିଛି last one decade, like 100 years of cyclonic analysis ରେ ମୁଁ Indian Ocean plus Pacific Ocean ରେ କରିଛି। ସେ ଅନୁସାରେ ଯେତେବେଳେ ଆପଣ ଦେଖା ଫର୍ଷ୍ଟ ଲ୍ୟାଣ୍ଡଫଲଟା, it is having bigger impact. Second ପରେ ତାର ଗତିଟା କମିଯାଏ। ଥାର୍ଡ ରେ ଏତେ ଇମ୍ପାକ୍ଟ ହେଉଛି ଭେରି ମାର୍ଜିନାଲ। ମାର୍ଜିନାଲ ମାନେ ଆପଣଙ୍କର ସେଇ ଯୋଉ ଥିଲା କିଛି ତାର ଡେଷ୍ଟ୍ରକ୍ସନ ଯୋଉ ଲେଭେଲ ଅଛି ସେଟା କମିଯାଏ। ତ ଏଇଟା ଏତେ ଗୁଡାଏ ହବନି, କିନ୍ତୁ ପବନର ବେଗ ଯେହେତୁ ଦେଖଉଛି ଯେ 150 above ରହୁଛି, definitely having some kind of like medium impact ଆସିବ।
ବିଲକୁଲ, ଡ୍ୟାମେଜେସ୍ ତ ହେବ ନିହାତି ଭାବରେ, ୟା ଉପରେ ତ ନଜର ରହିବ। କିନ୍ତୁ ପ୍ରଫେସର ମହାନ୍ତି, ଏଠି ଗୋଟେ କଥା ସନ୍ଦେହ ସମସ୍ତଙ୍କ ମନରେ ରହୁଛି ଯେ ଯେତେବେଳେ 34 ଦିନ ଧରି ଇଏ ସମୁଦ୍ର ଭିତରେ ରହୁଛି ଏବଂ ସକ୍ରିୟ ରହୁଛି, ଅଧିକ ତୀବ୍ରତର ହେଉଛି, ଇଏ ଥାର୍ଡ ଲ୍ୟାଣ୍ଡଫଲ୍ ପରେ ୟାର ପ୍ରଭାବ କମିବ, ଇଏ ସକ୍ରିୟ ରହିବ ନା ଧୀରେ ଧୀରେ ଦୁର୍ବଳ ହେବ?
ନାଇଁ, ଯେତେବେଳେ ଆପଣଙ୍କର ଲ୍ୟାଣ୍ଡଫଲ ହୁଏ ସେତେବେଳେ ସେ ଯୋଉ ତାର ବେଗଟା ବି କମିଯାଏ, ତାର ଇମ୍ପାକ୍ଟ ବି କମିଯାଏ, କାରଣ ଏଇଟା ଆପଣଙ୍କର ଥାର୍ଡ ଲେୟରରେ ଆସୁଛି, ଥାର୍ଡ ଲେଭେଲ ଲ୍ୟାଣ୍ଡଫଲରେ ଆସୁଛି। ଲ୍ୟାଣ୍ଡଫଲ ହେଲା ମାନେ ତାର ଲେଭେଲ ଯୋଉ ଭେଲୋସିଟି ଅଫ the wind, ତାପରେ ହ୍ୟୁମିଡିଟି ସବୁ ଗୁଡା କମିଯାଏ, କାରଣ ଏଇଟା ଯେତେବେଳେ ତାର ଇଭିନ୍ ଯୋଉ ଇମ୍ପାକ୍ଟ ଥାଏ, ଇମ୍ପାକ୍ଟଟା ବହୁତ ଭାବରେ କମିଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର ଡିନ୍ ପ୍ରଫେସର ଆଶୁତୋଷ ମହାନ୍ତି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।